ପ୍ରମାଣ ଥାଇ ଜରପଡ଼ା ପୋଲିସ ଅଭିଯୋଗ ଗ୍ରହଣ କରୁନି। ଦୋଷୀକୁ ଗିରଫ ପାଇଁ ଏସ୍ପିଙ୍କୁ ଜଣାଇଲେ ମହିଳା। ଅନୁଗୁଳ ଜିଲ୍ଲାରେ ଦିନକୁ ଦିନ ହିଂସାକାଣ୍ଡ ବଢ଼ି ଚାଲିଛି। କେଉଁଠି ନାରୀମାନେ ଆକ୍ରମଣ ଶିକାର ହେଉଛନ୍ତି ତ ଆଉ କେଉଁଠି ପୁରୁଷମାନଙ୍କୁ ମିଛ ଅପରାଧରେ ଦଣ୍ଡ ଦିଆଯାଉଛି। କିନ୍ତୁ ଏମିତି କିଛି ସ୍ଥାନରେ ଦୋଷୀମାନେ ମଧ୍ୟ ଦଣ୍ଡ ପାଉନାହାନ୍ତି, କାରଣ ସେମାନେ କେଉଁ ରାଜନୈତିକ ଦଳର କିମ୍ବା ଧନୀ ପରିବାର ହୋଇଥିବାରୁ ତାଙ୍କୁ ପୁଲିସ ଗିରଫ କରିବା ପାଇଁ ସାହସ କରିପାରୁନି। ଏମିତି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଜରଡ଼ା ଗ୍ରାମରେ। ସୂଚନା ଅନୁସାରେ ଗତ 4 ତାରିଖ ଦିନ ସକାଳ ସମୟରେ ଗୁରୁବାରୀ ଓ ତାଙ୍କ ପୁଅ ସିପୁନଙ୍କୁ ଗ୍ରାମର 2 ଜଣ ବ୍ୟକ୍ତି ଆକ୍ରମଣ କରିଥିଲେ। ଫଳରେ ଗୁରୁବାରୀଙ୍କର ଗୋଡ଼ ଭାଙ୍ଗିଯାଇଛି ଏବଂ ତାଙ୍କ ପୁଅର ମୁଣ୍ଡରୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇ ରକ୍ତ ଜୁଡ଼ୁବୁଡ଼ୁ। ଗୁରୁବାରୀଙ୍କର ଭାଇ, ମା ଓ ପୁଅଙ୍କୁ 2 ଜଣଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ନେବା ପରେ ଜରପଡ଼ା ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ। ସେତେବେଳକୁ ଗୁରୁବାରୀ ଅଟୋରେ ଅଚେତ ଅବସ୍ଥାରେ ଥିବା ସେ କହିଛନ୍ତି। କିନ୍ତୁ ଜରପଡ଼ା ପୋଲିସ କୌଣସି ଅଭିଯୋଗ ଶୁଣିନଥିବା ଗୁରୁବାରୀ କହିଛନ୍ତି। ସେ 4 ତାରିଖ ଦିନଠାରୁ 12 ତାରିଖ ପର୍ଯ୍ୟନ୍ତ ଚିକିତ୍ସା ହୋଇଥିଲେ। ଜରପଡ଼ା ଥାନା କୌଣସି ପଦକ୍ଷେପ ନ ନେବାରୁ ସେମାନେ ଘରକୁ ଯିବାବେଳେ ଅନୁଗୁଳ ଏସ୍ପିଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଏସ୍ପି ପ୍ରତିଶ୍ରୁତି ଦେଇଥିବା ଗୁରୁବାରୀ କହିଛନ୍ତି।
ଆଜ୍ଞା, ମୁଇଁ ଘରେ ଥିଲି, ମୋତେ ହୁଡ଼ାକୁଦା କଲା। ମୁଇଁ ଯେମିତି କହିଲି ପଦେ, ଆଜ୍ଞା, ମୋତେ କିଆଁ ହୁଡ଼ାକୁଦା କରୁଛୁ, ମୋ ମା ସହିତ କଥାବାର୍ତ୍ତା ହବୁ। ଆଜ୍ଞା, ମୋତେ ସେଠୁ ଆଇକିନି ଯେଉଁ ଫସା ମାରିଦେଲା, ଏଇଠି ଫସା ମାରିଦେଇକିନି ଯେଉଁ ହାଣିଦେଲା ଟାଙ୍ଗିଆରେ, ମୁଇଁ ଯେଉଁ ଅଚେତ ହେଇକିନି ଖସି ପଡ଼ିଲି। ମୋ ମା ସେଠୁ ଧବଡ଼ି ଆଇଲା, ହାତରୁ ଆଉଥିଲା ଯେଉଁ ଧବଡ଼ି ଆଇଲା, ମୋ ମାଆକୁ ସେଠୁ ଟଣା ଉତରା କରିକିନି ଲୁଗା ଆଜ୍ଞା ଫସା ମାରିକିନି ହାଣିଦେଲା, ମୋତେ ବି ହାଣିଦେଇଛି। ଆଜ୍ଞା, ମୁଇଁ ଅଚେତ ହେଇକିନି ଖସି ପଡ଼ିଲି।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଜରପଡ଼ା ଥାନା କାହିଁକି ଏତଲା ଗ୍ରହଣ କଲାନି ମହିଳାଙ୍କର? ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।